ଉପରୁ ପଳେଇ ଆଇଲୁ ସତ, କିନ୍ତୁ ଏଇଠୁ ରାସ୍ତା ଏଣ୍ଡ ଅଛି। ଏଇଠୁ ଆମେ ଉପରୁ କୋପଟେ ଯୋଉ ଆମେ ରାସ୍ତା ଖୋଜୁଛୁ, ଆମେ ଜାଣିପାରୁନୁ ରାସ୍ତା। ଭାଇ, ଆଉ ଏଇଠି ଆସିଲା ପରେ ମୋତେ ଖାଲି ପ୍ରୀତମ, ଆମେ କୋଉଠି ଯାଇ କୋଉ ବର ଗଛ? ଇଆଡ଼େ କୁଆଡ଼େ ରାସ୍ତା ଅଛି କେମିତି ଯିବ? ଏପଟେ ପୋଇ ଅଛି ବୋଧେ। ମୁଣ୍ଡିଆ ମାରିବା ଯିବା, ଚାଲନ୍ତୁ ମାଆଙ୍କ ଦର୍ଶନ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଆମେ ଆଜି ବାହାରୁଛୁ ଯିବା ପାଇଁ କୁମାରଶୁଣୀ ପାହାଡ଼କୁ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 5ଟା 15 ଟାଇମ୍ ହେଲାଣି, ଅନ୍ଧାର ଅଛି। ଆମେ ଏବେ ବାହାରୁଛୁ, ଯିବା ସନରାଇଜ୍ ଦେଖିବା କେମିତି ସୂର୍ଯ୍ୟ ଉଦୟ ହେଉଛି କ'ଣ। ଏବେ ପୁଣି ରାସ୍ତା ପଡ଼ିଲାଣି, ତ ଏବେ ସକାଳୁ ସକାଳୁ ବାହାରିଲୁ ସାଙ୍ଗେ ସାଙ୍ଗେ। ତ ଭାଇ ହେରିକା ବାହାରେ ଠିଆ ହେଇଛନ୍ତି, ମୁଁ ଏବେ ଉଠିଲି, ମମି ହେରିକା ମହାପ୍ରଭୁ କରୁଛନ୍ତି। ତ ଦେଖନ୍ତୁ କେମିତି କୁହୁଡ଼ି ହେଇଛି, ଶୀତ ବି ପ୍ରବଳ ହେଉଛି। ଏଇଠି ଠିଆ ହେଇଛନ୍ତି ସମସ୍ତେ, ଆମେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ରାସ୍ତାରେ ଦେଖା। ତ ଆମେ ଏତିକି ଭାଇ ଯାଉଛୁ। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଓଇ, ଗୁଡ଼୍ ମର୍ଣ୍ଣିଂ। ତ ଆମେ ବର୍ତ୍ତମାନ ଗାଁରୁ ବାହାରିଲୁ, ଆଉ ଜଣକୁ ଜଗିଛୁ, ଆସିଲା ପରେ ଯିବୁ, ବାଇକ୍ ଧରି ଯାଉଛୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ଆମ ଗାଁରେ କିଏ ଉଠିନାହାନ୍ତି, କିନ୍ତୁ ଆମେ ବାହାରି ସକାଳୁ ପହଲୁଣୁ। ତ ଚାଲନ୍ତୁ ଯିବା, ଏବେ ଚା ଟିକେ କିଣିକି ନେବା। ଆମେ ଏବେ କିଣିଲୁ କେକ୍ ଫେକ୍ କିଣିଲୁ ଟିକେ, ବ୍ୟାଗରେ ରଖିଦେଲେଣି କୁରକୁରୁ କେକ୍ ସବୁ ବ୍ୟାଗରେ ରଖିଲୁ। ଏବେ ବାହାରିଲୁ ଆମେ ବେଲୁଣ୍ଡାରୁ। ମାର୍କେଟ କେତେ ଗହଳି ହେଲାଣି ଦେଖ, ଉଜ୍ଜଳ ହେଇନି ତ ଆମେ ତରବରରେ ଯାଉଛୁ। ତ କ'ଣ ମାନେ ଆମେ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ, let's go. ଚାଲ ଚାଲ, ବୁଲା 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 ବୁଲା, ଗାଡ଼ି ବୁଲା। ଆପଣ ଦେଖନ୍ତୁ ଏପଟେ ଆମ୍ବ ଗଛ ଦେଇକି ରୋଡ, ଏଇଟା ହେଉଛି ଆମର ବୁଗୁଡ଼ା ରାସ୍ତା। ବୁଗୁଡ଼ା ରାସ୍ତା କହିଲେ ତ ସମସ୍ତେ ଜାଣିପାରିବେ, ନାଇଁ ଯଦି ମୋଟାବାଡ଼ି ରାସ୍ତା ବୁଗୁଡ଼ା ବି କହିଲେ ବି ଜାଣିପାରିବେ ସମସ୍ତେ। ଦଉନୁ ରିପୋର୍ଟଟା ଦଉନୁ। ଏଇଠି କୁଆଡ଼େ ରାଇଟ୍ ବୁଲି ଯାଉଥିଲା, ଏଇଠି କୁଆଡ଼େ ରାଇଟ୍ ବୁଲି ଯାଉଥିବ। ଏଇଟା କୋଉ ରାସ୍ତାଟା? ଏଇଠି ଦେଖନ୍ତୁ, ପୁରା ରାସ୍ତା ବି ଦେଖାଯାଉନି। ଏପଟେ ଆମର
ବାପା।
ଏଇଟା ହଉଛି ଭଦ୍ରଗଡ଼ ରାସ୍ତା। ଏଠି ବୁଲିଲେ
ଏପଟେ ଏଠି କେତେ ଦୂର?
ସିଧା ସିଧା। ହଉଛି ବାପା, thank you, ଧନ୍ୟବାଦ। ଚାଲ, ସେପଟେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଆପଣମାନେ ଦେଖି ଆସିଲା ବେଳକୁ ଗୋଟେ ଶୁଅ ଦୁଇଟା ଅଛି, ସେଠୁ ବୁଲିକି ଆସିବେ ରାଇଟ୍ ସାଇଡ୍। ଆପଣମାନେ ଆସିଲେ ଭଦ୍ରଗଡ଼ ବୋର୍ଡ ଲାଗିଛି, ଆପଣମାନେ ଜାଣିଦେବେ ଯିବେ ହେଲେ।
ଏଇଠି 1 କିଲୋମିଟର କି 2 କିଲୋମିଟର ଯିବାକୁ ପଡ଼ିବ। ପହଞ୍ଚିଲା ପରେ କହିବି ଆପଣଙ୍କୁ। ଭାଇ, କି ରାସ୍ତା ଦେଖନ୍ତୁ, ପୁରା ମାଟି ରାସ୍ତା, ଖାଲ କଣ ରାସ୍ତା। ଆମେ ଆରାମରେ ଧୀରେ ଧୀରେ ଗୋଟେ ଗୋଟେ ଯାଉଛୁ। ସୂର୍ଯ୍ୟ ଉଦୟ ଦେଖିପାରୁନା ନାହିଁ ଡାଉଟ୍। ଦେଖିବା କ'ଣ ହେଉଛି, ଚାଲନ୍ତୁ। ସିଧା ତ ନା ଏପଟ କାଳେ ବୁଲିବାକୁ ଅଛି?
ରାସ୍ତା ତ ସିଧା ପଡୁଛି ଆଉ।
ଚାଲ ଦେଖିବା କୁଆଡ଼େ ଯାଉଛି ଗାଡ଼ି। ଚଲେଇ ପାରୁଛି ଯେ ଟିକେ ଥଙ୍ଗ ଥଙ୍ଗ କରୁଛି ଆଉ କେତେ ହବ? ତିନି ଜଣ ବଇଲେ ରାସ୍ତାରେ ଚଲାଟା ଯାହାହେଲେ ମୁସ୍କିଲ ନା। ଘର ହେଲା ଅଛି ରେ ଭିତରେ ଆଡ଼େ।
ହାଇୱେ ଅଛି ତ।
ହଁ।
ଗେଟ୍ ପଡ଼ିଛି।
ନାଇଁ, ସେଇଟା ଘରଟା କହିବା। ଏଇଟା ଏପଟେ ଆମେ ରାଇଟ୍ ସାଇଡ଼୍ ବୁଲିକି ର ର ର ର ର ର, ମୁଁ ଜାଣିନି। ସରି, ଆମେ ଭୁଲ ରାସ୍ତାରେ ଏପଟେ ପଳେଇ ଯାଇଥିଲୁ। ଏଇଠି ସିଂହ ଦୁଇଟା ଗେଟ୍ ଅଛି ହେଲେ ଏଇରେ ନା କ'ଣ?
ନ୍ୟୁଟ୍ରାଲ ଲଗେଇବା।
ଏଇଠି ସିଂହ ଦୁଇଟା ଏଇଟା ଅଛି ଲେଫ୍ଟ ସାଇଡ଼୍ ଟର୍ନିଂରେ ଦେଖନ୍ତୁ। ଏଇଟା ହେଉଛି ମେନ୍ ଗେଟ୍। ଏକ ଦୁଇଟା ଦୁଇଟା।
ଡାଇରେକ୍ଟ ନା ନାଇଁ?
ରହିଗଲା।
ରହିବ।
ତ ମିଶିକି ତ ଏବେ ଆମେ ଅଧା ରାସ୍ତା ପର୍ଯ୍ୟନ୍ତ ଆସିଲୁଣି ହେରି। ଆଉ ଗୋଟେ ଗାଡ଼ି ତ ପଛରେ ରହିଗଲା, ତ ଟିକେ ଠିଆ ହେଇଛୁ। ତ ଆମର ଡ୍ରାଇଭର ଭାଇ ହେଉଛନ୍ତି ଆଗେ, ଦେଖନ୍ତୁ ଟିକେ ଗୋଟେ ମିନିଟ୍ ଫ୍ଲାସ୍ ଦେଖ। ଆମ ଡ୍ରାଇଭର ଭାଇ ଯିଏକି ପୁରା ଆଉ କିଛି ନାହାନ୍ତି, ହୋପଲେସ୍, ପୁରା ଆତଙ୍କ का दूसरा ନାମ ରମଣୀ ପାଟନା। ଆଉ ଗୋଟେ ଗାଡ଼ି ରହିଗଲା, ସେଇଟା ଆମର। ଭାଇ ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ଦେଖନ୍ତୁ ଭିତରେ। ଭାଇ, କେମିତି ଭିଉ ଦେଖନ୍ତୁ, ମସ୍ତ ଭିଉ ଦେଖାଯାଉଛି। ଆଚ୍ଛା, ଆମେ ସକାଳ 4ଟାରୁ ଉଠିଲୁଣି ଯେ ସମସ୍ତଙ୍କୁ ଡାକା ଡାକି ଗାଡ଼ି କାଢ଼ୁ ସବୁ ଜିନିଷରେ ଘଣ୍ଟାଏ ଟାଇମ୍ ପଳେଇଲାଣି। 5ଟାରେ ଗାଁରୁ ବାହାରିଲୁ, ଏବେ ଆସିଲୁଣି ହେରି ଅଧା ରାସ୍ତା, ଆଉ ଅଳ୍ପ ରାସ୍ତା ରହିଲା। ଦେଖନ୍ତୁ ରାସ୍ତା ଦେଖନ୍ତୁ, ପୁରା ଖତରନାକ ରାସ୍ତା। ଆମ ଭାଇ କହିବେ ମୁଁ ଗାଡ଼ି ଆଣୁରେ ମୁଁ ଯୁଆଡ଼େ ଯୁଆଡ଼େ ପଡୁନି, ଇଏ ସେ ଗାଡ଼ି ଏକାଥରେ ଧରି ଉଠେଇ ଦେଲାଣି। ଖାଲ ଢେପ ମାଟି କଣ ଖାଲ ସବୁ ବୁଲେଇ ଦେଲାଣି ଗାଡ଼ି ସବୁ। ଗୋଟେ ଷ୍ଟେ ଉଠୁନି ଡର, ଗୋଡ଼ ଖୋଲି ପଡ଼େ ତ।
ଆଇଲା।
ସେଇଟା ଝୁକି ଓହ୍ଲେଇବାକୁ ପଡ଼ିଥିବ ଦେଖନ୍ତୁ।
ଭैया।
କେତେ ବଡ଼ ବଡ଼ ପଥର ଦେଖନ୍ତୁ। ଏବେ ସବୁ କାମ ଲାଗି JCB ଏଇଠି ରାସ୍ତା ବନେଇଛି, ଟିକେ ଟିକେ କାମ ଚାଲିଛି। ଆଉ ଗୋଟେ ପୁଣି ରହିଗଲା ପଛରେ, କାହିଁକିନା ତାଙ୍କେ ତିନି ଜଣ ବସୁଛନ୍ତି ତ ଗାଡ଼ି ଝୁକୁନି, ଟିକେ ସ୍ଲୋ ସ୍ଲୋରେ ଆଉଛନ୍ତି ଓହ୍ଲି ଓହ୍ଲି।
ଗାଡ଼ି ରହିଗଲା ଏଇଠି। ଦିଅନି, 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 ଦିଅନି ଭାଇ। ତାଇ କଥା, ଆମ ଗାଡ଼ି ଏଇଠି ଲାଗିଗଲା। ପୁରା ଷ୍ଟ୍ରେଟ୍ ସିଧା ଘାଟିଟା ତ ମୋବାଇଲରେ ସେତେ ଜଣାପଡ଼ୁନି, ମୁଁ ତଳକୁ ଯାଇ ଦେଖନ୍ତୁ କେତେ ହାଇଟ୍ ଅଛି ଦେଖନ୍ତୁ ପୁରା। ତ ଆଉ ଗୋଟେ ଗାଡ଼ି ଆମର ରହିଗଲା ତଳେ, କ'ଣ ଆସିପାରିଲାନି। କେମିତି ନ୍ୟାଚୁରାଲ୍ ଭିଉ ଦେଖନ୍ତୁ ଭାଇ, ବଢ଼ିଆ ରାସ୍ତା। ମୁଁ ହେଲେ ଗୋଟେ ରିଲ୍ସରେ ବନେଇ ଦେଇ। ମହେନ୍ଦ୍ରଗିରି ଯାଇଥିଲୁ, ଯେମିତି ଦେଖାଯାଉଥିଲା ଏଇଠି ବି ସେମିତି ଦେଖାଯାଉଛି ଦେଖନ୍ତୁ।
ବହୁତ ସୁନ୍ଦର।
ପୁରା ନ୍ୟାଚୁରାଲ୍ ଯିବ। ଇଏ ହେଉଛି ଆମର ଗଞ୍ଜାମର ଦେଓମାଳି। ତ ଆମେ ଏବେ ସକାଳୁ ସାଙ୍ଗେ ସାଙ୍ଗେ ରାତିରେ କଥା ହେଲୁ 12ଟାରେ, ସକାଳୁ 4ଟାରେ ଉଠିକି ରେଡ଼ି ହେଇକି ପଳେଇ ଆସିଲୁଣୁ ଏବେ ଅଧା ରାସ୍ତା। ତ ଅଳ୍ପ ରାସ୍ତା ରହିଲା ଉପରକୁ ଯିବା ପାଇଁ, କାହିଁକିନା ରାସ୍ତା ଖରାପ, ତ ସେଥିପାଇଁ ଟିକେ ଯାଇ ହେଉନି ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଯିବା ଏବେ, ଚାଲ ଚାଲ ଚାଲ। ଫାଇନାଲି ଆମେ ଏବେ ବହୁତ ସଂଘର୍ଷ ପରେ ଉପରକୁ ଆସି ପହଞ୍ଚିଲୁ। ଆହୁରି ରାସ୍ତା ଅଛି ଯିବା ପାଇଁ, କିନ୍ତୁ ଏଠୁ ଆଉ ଗାଡ଼ି ଝିକୁନି, ଓହ୍ଲିବାକୁ ପଡ଼ିଲା ମୋତେ। କେମିତି ଭିଉ ଦେଖନ୍ତୁ, ତଳ ଭିଉ। ଏଇଟା ହେଉଛି ଆମ୍ବପୁଆ ଗାଁ ଦେଖାଯାଉଛି। ଉପରକୁ ଗଲା ପରେ ଜଣାପଡ଼ିବ ଆଉ କ'ଣ ଟାଉନ୍ ଦେଖାଯାଉଛି ନା ନାହିଁ।
କେତେ ଡାଉନଟା ଦେଖା।
ପୁରା ଡାଉନ୍ ଦେଖନ୍ତୁ, କେତେ ଡାଉନ୍ ଅଛି, ପୁରା ଷ୍ଟ୍ରେଟ୍ ଏମିତି ଅଛି ଖାଲି।
ନେକ୍ସଟ ଯୋଉ ଫିଲ୍ ଲାଗିବନି ତ ଆଗ ପଳେଇଥିବ, ଗାଡ଼ିଟା ଝିକି ଝିକି ନଉଥିବ, ଭିଡ଼ିଓ କରୁ।
ଜେସିବି ଆସି ବହୁତ ସଫାସୁତୁରା କାମ କରୁଛି। ତ ଗାଡ଼ି ଝିକୁନି, ମୁଁ ଉପରକୁ ଚାଲି ଚାଲି ପଳେଇ ଆସିଲିଣି। ଆଉ ଦୁଇ ଜଣ ତଳ ଅଛନ୍ତି, ଆସିନାହାନ୍ତି ଆହୁରି। କେମିତି କୁହୁଡ଼ି ପଡ଼ୁଛି ଦେଖନ୍ତୁ। ବାସ୍ ଏଇ ସିନ୍ଟା ଦେଖିବା ପାଇଁ ଆମେ ଉପରୁ ଆସିଛୁ।
ମୁଁ ଆଇନି ଆଗେ ଏଇଠି କେତେବେଳେ।
ଏ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଟିକେ ଦେଖାଯାଉଥିଲା ପାହାଡ଼, ଆଉ ଟୋଟାଲ ପାହାଡ଼ ଦେଖାଯାଉନି, କୁହୁଡ଼ି ବଢ଼ିଲାଣି। କ'ଣ ବ୍ଲର୍ ହେଇଗଲା କ'ଣ କ୍ୟାମେରାଟା? ରାସ୍ତା ଦେଖ। ତାହେଲେ ଭିଡ଼ିଓ ସାଇଡ଼୍ ବନେଇଦେବ ନା।
ହଁ, କେତେ।
ଏଇଠି ଅଛି ଆମର ମା କୁମାରଶୁଣୀ ମୂର୍ତ୍ତି। ରାସ୍ତାରେ ମାଙ୍କ ଏଠି ଗୋଟେ ମୂର୍ତ୍ତି ଭଳିଆ ବନା ହେଇଛି, ସରି, ପଥରରେ ଆର୍ଟ ବନା ହେଇଛି।
ପାହାଡ଼ ଉପରୁ ଅଛି।
ଏପଟେ ରାସ୍ତା ବୋଲି ଦେଖୁଛି। ଏପଟ ରାସ୍ତା, ଏଠି ସବୁ ପାର୍କିଂ ପାଇଁ କରାହେଇଛି। କ'ଣ କ'ଣ ଏଠି ଟିଣ ଫିଣ ପଡ଼ିଛି, ଏଠି ସବୁ କାମ ଚାଲିଛି ଆହୁରି। ତ ଫାଇନାଲି ଆମେ ଅଲରେଡ଼ି ପାଖାପାଖି ପଳେଇ ଆସିଲୁଣି, ଆଉ ଅଳ୍ପ ରାସ୍ତା ରହିଲା। ଏଇ ଟର୍ନିଂ ବୁଲିଲା ପରେ ପଳେଇ ଆସିବୁ। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ ଆମ ଗଞ୍ଜାମର, ଆମ ଗଞ୍ଜାମ ନା, ଆମ ଗଞ୍ଜାମର ଇଏ ହେଉଛି ଦେଓମାଳି, ବେଲଗୁଣ୍ଠା ପାଖରେ କୁମାରଶୁଣୀ। ଆପଣ ଆସିପାରିବେ, ଯୋଉଠୁ ଆସିଲେ ବି ହେବ।
ରାସ୍ତା ମାନେ ପୁରା ସିଧା।
ରାସ୍ତା ପୁରା ଖତରନାକ ରାସ୍ତା, ଭୟଙ୍କର, ମାନେ ଡର ଲାଗୁଛି ରାସ୍ତା। ଏବେ ଟିକେ ଟିକେ ସଫା କଲାଣି, କିନ୍ତୁ ଗାଡ଼ି ଆସିବାଟା ଟିକେ ମୁସ୍କିଲ। ଚାଲି ଆଇଲେ 3-4 କିଲୋମିଟରରୁ କମ୍ ଚାଲିବାକୁ ପଡ଼ିବନି କି ଅଧିକ ଚାଲିବାକୁ ପଡ଼ିଥିବ। ତ ଆମେ ଏଇଠି ଅଛୁ, ଏଠି ମାଆଙ୍କ ଅଛି ପ୍ରତିଛବି, ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏଠି ମାଆଙ୍କ ମୂର୍ତ୍ତି ବି ଅଛି ଗୋଟେ ତଳେ। ଜୟ ମା କୁମାରଶୁଣୀ। ତ ଭଲରେ ଭଲରେ ଆମେ ଅଲରେଡ଼ି ଉପରୁ ପାଖାପାଖି ଆସିକି ପହଞ୍ଚିଲୁଣି। ଏପଟେ ବି ରାସ୍ତା ଅଛି କ'ଣ କ'ଣ ସବୁ। ତ ଚାଲନ୍ତୁ, ସୂର୍ଯ୍ୟ ଉଦୟ ଦେଖିପାରୁଛୁ ନା ନାହିଁ, ତ ଦେଖିବା କ'ଣ ହେଉଛି। କେତେଟା ଟାଇମ୍ ହେଲାଣି? ଟାଇମ୍ କେତେଟା ହେଲାଣି ନୂତନ? 6:10 ହେଲେ ଟାଇମ୍ ହେଇସାରିଲାଣି। ତ ସୂର୍ଯ୍ୟ ଉଦୟ ଦେଖିପାରୁ ନା ନାହିଁ ଆଶା ନାହିଁ। ଚାଲନ୍ତୁ ଦେଖିବା। କେତେ ସିଧା ରାସ୍ତା ଦେଖନ୍ତୁ। ଫାଇନାଲି ଆମେ ପ୍ରାୟ ପଳେଇ ଆସିଲୁ ରାସ୍ତା, କିନ୍ତୁ ଆଉ ଗାଡ଼ି ଝିକିଲାନି, ଓହ୍ଲିବାକୁ ପଡ଼ିଲା ବାଧ୍ୟରେ। ଉଠୁନି। ଆଉଥରେ ଆମର ହେଭି ଡ୍ରାଇଭର ଗଲେ ଗାଡ଼ି ଉଠିବୁ ଉପରକୁ ଆଣିବା ପାଇଁ। ଆଉ ଗାଡ଼ି ଉପରୁ ନେବୁନି, ଏଇଠି ରଖିଦେବୁ ଗାଡ଼ି, କାହିଁକିନା ଗାଡ଼ି ଝିକୁନି, ଏଇଠି ରଖିଦେଲେ ଭଲ। ଉପରୁ ପଳେଇ ଆଇଲୁ ସତ, କିନ୍ତୁ ଏଇଠୁ ରାସ୍ତା ଏଣ୍ଡ ଅଛି। ଏଇଠୁ ଆମେ ଉପରୁ କୋପଟେ ଯିବୁ, ଆମେ ରାସ୍ତା ଖୋଜୁଛୁ, ଆମେ ଜାଣିପାରୁନୁ ରାସ୍ତା ଏଇଠୁ କୋପଟେ ଯାଉଛୁ। ତ ଏଇ ନା ଆମେ ତ ତଳେ ମହାପୁର ଦେଖିଲୁ, ସେଇଠୁ ସିଆଡ଼େ ଯିବା। ଏପଟେ ଏକା ଚାଲ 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 ଚାଲ। ଆଉ କେମିତି ଚାଲିଛି? ଏଇଠି ଅଛି। ତ ଆମେ ଉପରୁ ଯାଇକି ଆସୁଛୁ ବର୍ତ୍ତମାନ। ଏଇଠି ଗାଡ଼ି ରହିଲା। କେମିତି ଭିଉ ଦେଖନ୍ତୁ ତଳର, ଖାଲି କୁହୁଡ଼ି। ବଢ଼ିଆ ମଜା ଲାଗିଲା ଆସିବା ପାଇଁ। ଭାଇ, ଆମେ ଏତେ ଉପରୁ ଆସିଲ, କେମିତି କ'ଣ ଟିକେ ଆପଣ ଫିଲ୍ ଟିକେ କୁହନ୍ତୁ, ଏତେ ଦୂର ଚାଲି ଚାଲି ଆଇଲ।
କିଏ କ'ଣ ଟିକେ କୁହ।
ଅବସ୍ଥା ନାହିଁ, ହାଲତ ଖରାପ ପୁରା। ଗଲେ ଦେଖାଯିବ କ'ଣ ହବ।
ଆହୁରି ଏତେ ରାସ୍ତା ଅଛି ଯିବା ପାଇଁ, ଚାଲିବା ପାଇଁ। ତ ଏବେ ଚାଲି ଚାଲି ଯାଉଛୁ।
ଦେଖନ୍ତୁ guys, କେମିତି ମଜା।
କେମିତି ରାସ୍ତା ଦେଖନ୍ତୁ।
ଗଞ୍ଜାମ ଭିତରେ ବି ଏମିତି ଗୋଟେ ଜାଗା ଅଛି, ଦେଖିପାରୁଥିବେ।
ଦେଖିବାର ଅଛି ଯଦି ଆସନ୍ତୁ, ଫଲୋ ମି। ଭାଇ, ଏଇଠି ଆସିଲା ପରେ ମୋତେ ଖାଲି ପିତାମା, ଆମେ କୋଉଠି ଯାଇଥିଲେ ଏତେ ବୁଲିବାକୁ? ମହେନ୍ଦ୍ରଗିରି କଥା ମନେ ପଡ଼ୁଛି, କାହିଁକିନା ମହେନ୍ଦ୍ରଗିରି ଏମିତି ରାସ୍ତା ଚାଲି ଚାଲି ପୁରା ହାଲତ ଖରାପ ହେଇ ୱାର ଲାଗିଯାଇଥିଲା ସମସ୍ତଙ୍କର। ତ ଏବେ ଚାଲି ଚାଲି ହିନ୍ଦୀ ରାସ୍ତାରେ ଯାଉଛୁ ଉପରକୁ, ପୁରା ଖତରନାକ ରାସ୍ତା। ତ ଚାଲନ୍ତୁ ଯିବା। ପ୍ରାୟ ପାଖାପାଖି ଅଧା ରାସ୍ତା ପଳେଇ ଆସିଲୁଣି, ଆଉ ଅଳ୍ପ ରାସ୍ତା। ଭାଇ, କେମିତି ରାସ୍ତା ଦେଖନ୍ତୁ, କି ପଥର ଏଇଟା। କିଛି ପାଣି ଫାଣି ପିଇନା ନତ ନା ଟୋଟାଲ ଚାଲିପାରୁନି। ସୂର୍ଯ୍ୟ ଉଦୟ ଦେଖିବା, ଚାଲ ଉପରକୁ ଆଗ। ତମମାନେ ଚାଲି ଆୟ ହେଲେ ଏଇରେ। ଆମ ସେତୁ ଭାଇ ହାଲିଆ ହେଇଗଲେଣି। ଆଉ ଇଏ ତ ଛୋଟ ହେଇଗଲାଣି, ଗୋଟେ ଛୋଟ ଛୋଟ ଚାଲିଛି। ଭାଇ, କେମିତି ଜଙ୍ଗଲ ରାସ୍ତା ଦେଖନ୍ତୁ, ପୁରା ଖତରନାକ ଜଙ୍ଗଲ, ପୁରା ଡେଞ୍ଜରସ୍ ରାସ୍ତା। ହଁ, ନେଟୱାର୍କ ଆଉଛି। ଷ୍ଟୋରି ଗୋଟେ ବନେଇ ପକେଇଦେ, ଅପଲୋଡ଼ ହେବା। କେମିତି ରାସ୍ତା ଦେଖନ୍ତୁ। ପୁରା ହାଲତ ଖରାପ, ହାଲିଆ ହେଇ ଗଳି ପଡ଼ିଲାଣି ସମସ୍ତେ। ମୁଁ ବି ଅଛି। ଆଉ ଗୋଟେ ଭାଇ ଉପରକୁ ପଡ଼ିଲାଣି ଅଲରେଡ଼ି, ସିଏ ଧଇଁ ସଇଁ ହେଇକିରି। ଢୋକୁଡ଼ା ଲାଗେ ପିଅ, ଢୋକୁଡ଼ା ଲାଗେ ପିଅ, ଆରାମରେ ଯିବ। ତ ଦେଖନ୍ତୁ ଭାଇ, କେମିତି ରାସ୍ତା। ପ୍ରାୟ 80% ରାସ୍ତା ଆମେ ପଳେଇ ଆଇଲୁଣୁ, ଆଉ 20% ରାସ୍ତା ରହିଲା ଯିବା ପାଇଁ ଉପରକୁ। କିନ୍ତୁ ଏଇଠୁ ହାଲତ ଖରାପ ହେଇସାରିଲାଣି ସମସ୍ତଙ୍କର। ଏ କାଠ ଯାକ ଦେଖିଲେ ଏମିତି ଲାଗୁଛି ଯେମିତି ସାପଟା ଅଛି ଏଠି ସେମାନେ ଶୋଇକିରି। ତ ଚାଲନ୍ତୁ ଭାଇ, ଆହୁରି ବହୁତ ରାସ୍ତା ଅଛି ଯିବା ପାଇଁ ଉପରକୁ। ସେ ତ ଗୋଟେ ଉପରକୁ ଯାଇକିରି ପାଟିତୁଣ୍ଡ କରୁଛି, କ'ଣ ହୋ ହାଲା ହେଉଛି। ପିତାମ ପ୍ୟାରେ। ହାଲତ ଖରାପ, ଆଉ ପବନ ନାହିଁ। ବିଳା ଅଛି ସାଇଡ଼ରେ, ସେପଟ ସାଇଡ଼ରେ ବି ଆମେ ତଳେ ବି ଗୋଟେ ଦେଖିଲୁ, ପୁରା ବଡ଼ ବିଳାଟେ ଗୋଟେ। ଫାଇନାଲି ଉପରକୁ ପାଖାପାଖି ପଳେଇ ଆସିଲୁ। 90% ରାସ୍ତା ସରିଲା, କଭର ହେଇଗଲାଣି, ଆଉ ଅଳ୍ପ ରାସ୍ତା। ଭାଇ, କେତେ କାଠ ପଡ଼ିଛି ଦେଖନ୍ତୁ, ପୁରା ଉଇ ଲାଗିକି ଅଛି। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଏଇଠି ଆସିକିରି ଆପଣମାନେ ମ୍ୟାଗି ହଉ, ଚାଉମିନ ହଉ, ମାନେ ଏମିତି ଯେଉଁଟାକି ଆପଣ ବନେଇକି ଖାଇପାରିବେ, ଧରି ଆସିବେ। ପଥର ପଡ଼ିଛି, କାଠ ପଡ଼ିଛି, ଖାଲି ଲାଇଟର ଧରି ଆସିବେ। ଆପଣମାନେ ନିଆଁ ଲଗେଇବେ, ଲଗେଇ ସେଇଠୁ ରୋଷେଇ କରି ଖାଇକି ଯିବେ। ଆମେ କ'ଣ, ଆମେ ଏବେ ସକାଳୁ ଆସିଲୁ, କିଛି ଆମର ଆଇଡ଼ିଆ ନଥିଲା। ସଡ଼ନ୍ ବାହାରିଲୁ, କଥା ହେଲୁ, ପ୍ଲାନିଂ କରି ପଳେଇ ଆସିଲୁ। ଆଉ ଅଳ୍ପ ରାସ୍ତା ରହିଲା। ଏଇଠି ଆସିକି ଏକ୍ସରସାଇଜ କରୁଛି ଦେଖନ୍ତୁ। ଚାଲନ୍ତୁ, ତଳ ଭିଉ ଦେଖନ୍ତୁ। ହେଲେ ଭାଇ, ବହୁତ ପରିଶ୍ରମ ପରେ, ବହୁତ କ'ଣ କହି ମୋର ପବନ ଉଠେଇ ଦେଇଛି। ତ ମାଆଙ୍କ ଦର୍ଶନ ଏବେ କରିବା। ଫାଇନାଲି ପଳେଇ ଆସିଲୁ ଉପରକୁ। ଏଠି ଇଏ ହେଉଛି ମାଆଙ୍କ ସ୍ଥାନ, ଯେଉଁଟା ଟିକେ ଛାତ ପଡ଼ିଛି। ଏଇଠି ଅଛନ୍ତି ମା। ଏଇଠି ସବୁ ହଣ୍ଡା ହାଣ୍ଡି ବି ଅଛି, କି ଆସୁଛନ୍ତି କ'ଣ ପୂଜା କରିବାକୁ। ଇଏ ହେଉଛି ମାଆଙ୍କ ସ୍ଥାନ। ଟିକେ ମୁଣ୍ଡିଆ ମାରିବା ଯିବା, ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ମୁଣ୍ଡିଆ ମାରିକି ଯିବା ଉପରୁ। ତ ଫାଇନାଲ, ଆରେ ତାହିଁରେ କ'ଣ ଖାଇବା ଜିନିଷ ଅଛି ପରା, ଆଣୁନୁ ଖାଇବା ବହିରେ ଏଠି। ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଦେଖନ୍ତୁ ଭିଉ ଦେଖନ୍ତୁ, ପୁରା ଡେଞ୍ଜରସ୍ ରାସ୍ତା। ବହୁତ ସମୟର ପ୍ରତିକାର ପରେ, ବହୁତ ହାଲିଆ ନିଷ୍ଠା ପରେ, ବହୁତ ମେହନତ ପରେ ଉପରେ ଆସି ପହଞ୍ଚିଗଲୁ ଫାଇନାଲି। ପାଣି କୋଉଠି ରହୁଛି କାଇଁ? ଆରେ ଏତିକି ଆଗରେ ନା ଆଉ କ'ଣ ଅଛି ରେ? ଦେଖନ୍ତୁ କେମିତି ଡେଞ୍ଜରସ୍ ଭ୍ୟୁ ଦେଖନ୍ତୁ, ତଳର ଭ୍ୟୁ। ଇଏ ହେଉଛି ଲାଷ୍ଟ ଭ୍ୟୁ। କି ପବନ ହେଉଛି ଦେଖନ୍ତୁ। ଆମର ଯେଉଁଟା ଚୁଆଁ, ଖରା ଦିନ, ଖରା ବର୍ଷା ସବୁବେଳେ ପାଣି ରହୁଛି ଏଇଠି ମାଆଙ୍କ। ଏଇଠି ପାଣି ରହୁଛି। ଏଇଠି ରୋଷେଇ କରିବା ପାଇଁ ଏଇଠୁ ହିଁ ପାଣି ନେଇ ରୋଷେଇ କରୁଛନ୍ତି ଲୋକମାନେ। ଗନ୍ଧିଆ ହେଇଯାଇଛି।
ଏଠି ସଫା କରିନାହାନ୍ତି ତ ମଇଳା ହେଇଯାଇଛି। ତ ଏଇଠି ସମସ୍ତେ ରୋଷେଇ କରିବା ପାଇଁ ଏଇଠୁ ହିଁ ପାଣି ନେଇ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଆମେ ଏବେ ଯାଉଛୁ ଉପରୁ, ଆହୁରି ଉପରକୁ ଯିବା। ତ ଭାଇ, ପୁରା ଫାଇନାଲି ଉପରକୁ ଆସିଲୁ। ଘଣ୍ଟା ଟାଇମ୍ ଲାଗିଲା ମୋତେ ଚାଲି ଆସିବା ପାଇଁ ଖାଲି ଉପରକୁ। କ'ଣ ପାଇଁ ନା ଆମେ 5ଟାରେ ଘରୁ ବାହାରିଥିଲୁ, ଆସିଲୁ, ସାମାନ କିଣିଲୁ। ଆମେ ତଳେ ଦେଖିଥିଲୁ ଟାଇମ୍ 6ଟା ଅଧେ ନା କେତେ ଦେଖିଥିଲୁ, ସରି, 5ଟା 50 କି କ'ଣ ଦେଖିଥିବୁ। ତ ଫାଇନାଲି ଆମେ ଏବେ ବହୁତ ମେହନତ ପରେ ଆସି ପହଞ୍ଚିଗଲୁ ଆମର କୁମାରଶୁଣୀ ପାହାଡ଼ ଉପରେ। ଫାଇନାଲି ଦେଖନ୍ତୁ। ତ ଗୀତ ବନ୍ଦ ହେଇଗଲା ରେ। ଦେଖନ୍ତୁ ଭାଇ, କେମିତି ପବନ ହେଉଛି। ତ ଆପଣମାନଙ୍କୁ କହିଥିଲି ଯେ ମୁଁ ସୂର୍ଯ୍ୟୋଦୟ ଦେଖିବି ବୋଲି, ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି ସୂର୍ଯ୍ୟୋଦୟ, କିନ୍ତୁ ଟାଇମ୍ ଆମର ଅଲରେଡ଼ି ହେଇସାରିଲାଣି, ସୂର୍ଯ୍ୟୋଦୟ ହେଇସାରିଲାଣି ଅଲରେଡ଼ି, ଦେଖେଇ ପାରିଲିନି ଆପଣ। ତ ଦେଖନ୍ତୁ, ଫାଇନାଲି ପୁରା ଆସି ପହଞ୍ଚି
ଫାଇନାଲ ଆମେ ପହଞ୍ଚିଗଲୁ କୁମାରଶୁଣୀ।
ଦେଖ କେମିତି ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏତେ ବଡ଼ ପ୍ଲେସ୍ ଜାଗା ଆସୁଛୁ ଆମେ, କୁମାରଶୁଣୀ ପ୍ଲେସ୍।
କେମିତି ଲାଗିଲା ଏତେ ଉପରକୁ ଆସି ଟିକେ କୁହନ୍ତୁ ଆପଣମାନ ସମସ୍ତଙ୍କର ଟିକେ।
ଚା ଫଟୋ।
ଭାଗ୍ୟରେ ଥିଲେ ଭାଇ ଆସିପାରିବ ସମସ୍ତେ।
ତ ଆପଣ ଆସନ୍ତୁ, ଫିଲ୍ କରନ୍ତୁ। ସୂର୍ଯ୍ୟ ମହାପ୍ରଭୁ ଦେଖନ୍ତୁ କେମିତି ଦେଖାଯାଉଛି। ଆସିବେନି ଆସିବେନି କହୁଥିଲି, ଆସିଲା ପରେ କାହାର ଏନ୍ଜୟ କମ୍ ନାହିଁ। ଦେଖନ୍ତୁ, ସମସ୍ତେ ବିନ୍ଦାସ, ପୁରା ବିନ୍ଦାସ ଲାଇଫ।
ଅକ୍ଷୟ ଖାନାର କି ଗୀତ ସେଇଟା?
ହଁ, ସେ ଯୋଉ ନୂଆ ଗୀତଟା ଲଗାବେ। ବାସ୍, ମୋତେ ଗୋଟେ ଜିନିଷ ବଢ଼ିଆ ଲାଗୁଛି ସୂର୍ଯ୍ୟ ମହାପ୍ରଭୁ, ଯୋଉଟାକି ଏଇ ପାହାଡ଼ରୁ ବାହାରିଲା ବେଳୁ ଆମକୁ ଦେଖିବାର ଥିଲା, କିନ୍ତୁ ଦେଖିପାରିଲୁନୁ। ବଢ଼ିଆ ଫଟୋ ଦେଖନ୍ତୁ, ବଢ଼ିଆ ନ୍ୟାଚୁରାଲ ଭ୍ୟୁ ଆଉ ଅକ୍ସିଜେନ୍ ଲେଭେଲ୍ ପୁରା। ଭାଇମାନେ, ସେଇଠି ଗୋଟେ ଜାଗା ଥିଲା ପଏଣ୍ଟ, ଏଇଠି ଆଉ ଗୋଟେ ଜାଗାକୁ ଆସିଲୁ। ଏଇଠି ଦେଖନ୍ତୁ କେମିତି ନ୍ୟାଚୁରାଲ ଭ୍ୟୁ ଦେଖାଯାଉଛି ତଳଟା, କେତେ କୁହୁଡ଼ି ଦେଖନ୍ତୁ। ଏ ଭାଇ, ତମେ କୋଉଠୁ ଆସିଲ? କଟକରୁ? ଡାଇରେକ୍ଟ କଟକରୁ ଏଇଠି ଆସିଲ? ହଁ, ଏଇ ଆମେ ତ ଏବେ ଜଷ୍ଟ ଉପରୁ ଆଇଲୁ, ତମେ କେତେବେଳେ ଆଇଲଣି ଉପରୁ? ତ ଭାଇମାନେ ବି ଆସିଛନ୍ତି ଦେଖିବା ପାଇଁ, ଆମେ ବି ଏଇଠି ଆସିଲୁ। କଟକରୁ ଆସିଛନ୍ତି ଦେଖିବା ପାଇଁ ଆମର ନ୍ୟାଚୁରାଲ ଭ୍ୟୁ।
ଆମ ଗାଁ ହେଇକିନା ଆମେ
ଆମେ
ସୁମନ, ମୁଁ କଣ କହୁଛି ସୁମନ।
ଏ ବାପ, ନୂଆ ସାର୍ଟ ଧରି ଯାଇଛି ରେ, ନୂଆ ସାର୍ଟ, ଅନଲାଇନ ସାର୍ଟ ଆରୁ ମଗେଇଛି ବାପ, ପିନ୍ଧିକି ଫଟୋ ଉଠେଇଲେ କୁମାର ଅଛି। ଏଠି ଶିଖିଲେ ସେତିକି କ୍ଲାରିଟି ଆଉଛି ମାତ୍ର।
ତଳକୁ ଟିକେ ଆସ ଆଉ। ଫଟୋ ନା, ଏବେ ଭିଡ଼ିଓ କରୁଛି। ଫାଇନାଲି ଏବେ ଆମର ସବୁ କାମ ସରିଲା ଏଠି। ଏବେ ବାହାରିଲୁ, ତଳକୁ ଯିବା। ବଢ଼ିଆ ମଜା ଲାଗିଲା। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବଢ଼ିଆ ଜାଗା। ମାତ୍ର ଖାଇବା ପାଇଁ ଜିନିଷ ଧରିକି ଆସିଥିବେ, କାହିଁକିନା ହାଲିଆ ଲାଗୁଛି। ଖାଇବା ପିଇବା ପାଇଁ କିଛି ଜିନିଷ ନାହିଁ ଏଇଠି, ମିଳିବନି, ଦୋକାନ ଫୋକାନ କିଛି ନାହିଁ। ତମେ ଆସିଲେ ଯାହା ଧରିକି ଆସିବ ଏଠି ସବୁ ଖାଇବା ପାଇଁ, ଯାହା କିଛି କେକ୍ ଫେକ୍, ବିସ୍କେଟ୍ ଫିସ୍କେଟ୍ କି ରୋଷେଇ କରିବା ଆଇଟମ୍ ଯାହା କିଛି ବି ଧରିକି ଆସିବ ଖାଇବା ପାଇଁ। ନହେଲେ ଏଠି ଖାଇବା ପାଇଁ କିଛି ମିଳିବନି। ଭୋକରେ ଆମେ ଧରିକି ଆସିଲୁ ବୋଲି ଖାଇଲୁ, ନହେଲେ ଭୋକରେ ଆମେ ହାଲତ ଖରାପ ହେଇଯାଇଥାଣି। ତ ଏବେ ଫାଇନାଲି ଆମେ ଯାଉଛୁ ତଳକୁ, ଚାଲନ୍ତୁ ଯିବା। ହେଲେ ବୁଲାବୁଲି ସାରିକି ଆମେ ଉପରକୁ ଆସିଲୁ। ଏବେ ଏଠି ମାଆଙ୍କ ଶେଷ ଦର୍ଶନ କରିଦିଅ, ତାପରେ ଆମେ ଯିବା ଭାରି ତଳକୁ।
ଆମେ ଯାଉଛୁ ବୁଲେଟ।
At IHG Hotels and Resorts, you can stay ahead of the game, play the game, or enjoy a game night.
ଯେପଟେ ଯେପଟେ ଆସୁଥିଲେ ସେପଟେ ସେପଟେ ଯାଉଛୁ ପୁଣି ରିଟର୍ନ। ହାଲତ ଖରାପ, ପୁଣି ହଜିଗଲାଣି। ଆମେ ଦୁଇ ଜଣ ଆଗକୁ ଆଇଲୁ, ଆଉ ସବୁ ଯାକ ରହିଗଲେଣି, କାହିଁ ଦଉନାହାନ୍ତି। ଆଇଲା ରେ ପିଲାମାନେ, ଜଣେ ଆଇଲା, ଆଉ ଦୁଇ ଜଣ ଆସିଲେଣି। ଚାଲନ୍ତୁ ଯିବା। ରାସ୍ତା ଦେଖନ୍ତୁ ଭାଇ, ହାଲିଆ ଲାଗିଲା ପ୍ରବଳ, ପୁଣି ଖାଲି ପଥର। ଫାଇନାଲି ଆମେ ଉପରୁ ଯାଇକି ଆସିଲୁ ତଳକୁ, ଗାଡ଼ି ପାଖକୁ ଆସିଲୁ। ଆପଣମାନେ ବି ଆସିଲେ ଗାଡ଼ି ଏଇଠି ହିଁ ରଖିକି ଯାଇପାରିବେ, କାହିଁକିନା ଉପରେ ରଖିବା ଗାଡ଼ି କେଉଁଠି ଜାଗା ନାହିଁ। ଆଉ ଯିବାକୁ ତ ରାସ୍ତା ନାହିଁ, ରଖିବା ତ ଦୂରର କଥା। ଗାଡ଼ି ରଖିଲା ପରେ ବି କିଲୋମିଟର, ହାଫ୍ କିଲୋମିଟର, କିଲୋମିଟର ପରେ ହିଁ ଚାଲିବାକୁ ପଡ଼ୁଛୁ ପାହାଡ଼ ପାହାଡ଼ରେ। ତ ଆମେ ଗୋଟେ 2 ମିନିଟ୍ ପାଇଁ ଏଇଠି ଆସିଲା ପରେ ଆମେ ସକ୍ ହେଲୁ, ରାସ୍ତା ନାହିଁ, କୋପଟେ ଯିବୁ ବୋଲି। ତାପରେ ଏପଟେ ରାସ୍ତା ଦେଖିଲୁ, ଗଳି ଗଳି ଯିବା ପାଇଁ ଅଛି। ଏପଟେ ଏପଟେ କାମ ଚାଲିଛି, ଏଇଠୁ ଏମିତି ବୁଲିକି ରୋଡ଼ ଯିବ କି କ'ଣ। ଆଉ ଦୁଇ ଜଣ ଭାଇ ବି ଆସିଲେଣି, ଆମେ ବି ଆସିଲୁ ଏବେ। ତ ଆମକୁ ତ ବଢ଼ିଆ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ଆପଣମାନେ କିଛି ବି ଯଦି ଏନ୍ଜୟ କଲେ, କିଛି ବି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କିଏ କିଏ ଆସୁଛନ୍ତି। ତ ଚାଲନ୍ତୁ ଯିବା ଏବେ, ଆମେ ବର୍ତ୍ତମାନ ତଳକୁ ଯିବୁ, ଘରକୁ ଯିବୁ ଏଠି। ତ ଚାଲନ୍ତୁ। ଚାଲ। ହଁ, ଧରି ପଳେଇଛି। ଆମେ ବାଇକ୍ରେ ଆଇବାକୁ ଡରୁଛୁ। ହଁ, ପ୍ରାୟ ଭିଡ଼ିଓ କରୁଛି ଏବେ, ଦୁଇଟା ଟର୍ନିଂ କର। ଭିଉ ପଏଣ୍ଟ ଯାକ ଅଛି, ଦେଖି ଦେଖି। ଏଇଠି ଏଇ ଯେଉଁ କଟା ପଥର ଯାକ ନେଇରେ, ଏ ପଥର ଯାକ ଏକା ଟାୟାର କରିଦିଅ। ଗଜିଆ ହେଇକି ଅଛି ନା ପଥର ପୁରା, ଏଟା ବିଦ୍ୟା। ଦି ଜଣ ଦି ଜଣ, ନହେଲେ ଡର ଲାଗିବ ଖାଲି। ନହେଲେ ତ ଗୋଟେ ବାଇକ୍ରେ ଏକୁଟିଆ ଜଣେ।
ଆତ୍ୟ କାଇଁ ରେ?
ଆଇ ତ ତାଙ୍କ ସାଥିରେ ଗଲା ପରା, ସେ ଭାଇଟା ସାଥିରେ ଏକ୍ସପଲ୍ସରେ ଗଲା। ଏକ୍ସପଲ୍ସ ହେଲେ ଅଫରୋଡ଼ ବାଇକ୍ ସିନା ଚଲା। ଏ ତଳେ ତଳେ ଆଣେ, ଏପଟେ ଆଣେ।
ଏ ରୋଡରେ ମାତ୍ର ସ୍ଲିପ୍ ହେବାର ବସେଇ ଦବ।
ତ ଫାଇନାଲି ଆମେ ତ ଉପରୁ ଆସିଲୁ ହେରି ତଳକୁ ବୁଲାବୁଲି କରି। ଆମକୁ ତ ବହୁତ ମଜା ଲାଗିଲା, ଏନ୍ଜୟ କଲୁ। ଆପଣମାନେ ଯଦି କିଛି ବି ଏନ୍ଜୟ କଲେ, କିଛି ବି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। Bye bye, take care. ବାଟିଆ ବୁଲି ବୁଲି। ଏବେ କି ଜଳିଆ ସବୁ ଦାନ୍ତ ମଜନୁ ଗାଧେଇଲେ।